ନିର୍ବାଚନକୁ ଆଖି ଆଗରେ ରଖି ମାଫିଆମାନେ ଅବକାରୀ ବିଭାଗକୁ ଢାଲ କରି ଗଚ୍ଛିତ ରଖିଥିବା ଚୋରା ମଦ ଗୁପ୍ତ ଗୋଦାମ ଉପରେ ବ୍ରହ୍ମପୁର ପୋଲିସର ଚଢ଼ାଉ। ପେଟି ପେଟି ବିଦେଶୀ ମଦ ଜବତ, ଜଣେ ଗିରଫ। ହଁ ଆଜ୍ଞା, ଗତ ବୁଧବାର ଦିନ ନିଃସର୍ତ୍ତରେ ନିର୍ବାଚନକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଇଲାକାରେ ଗୁପ୍ତ ଗୋଦାମରେ ମଦ ଗଚ୍ଛିତ କରି ରଖାଯାଇଥିବା ନେଇ ଖବର ପ୍ରକାଶ ହୋଇଥିଲା। ଆଗକୁ ସାଧାରଣ ନିର୍ବାଚନ ବିଗୁଲ ବାଜୁ ବାଜୁ ମଦ ମାଫିଆମାନଙ୍କୁ ଅବକାରୀ ବିଭାଗର କିଛି ଅଧିକାରୀଙ୍କ ଆଶୀର୍ବାଦ ମିଳିବା ପରେ ବିଭିନ୍ନ ଆଡ୍ଡାରେ ଦେଶୀ ବିଦେଶୀ ମଦକୁ ରଖାଯାଇଥିବା ଚର୍ଚ୍ଚା ହେଉଥିଲା। ବ୍ରହ୍ମପୁର ପୋଲିସର ଗୁପ୍ତ ଗୋଦାମର ସୁରାକ ମିଳିବା ପାଇଁ ଚଢ଼ାଉ ପରେ ଏହା ଠିକ୍ ବୋଲି ପ୍ରମାଣିତ ହୋଇଛି। ଏବେ ପୋଲିସ ଆକ୍ଟିଭ ଓ ଆଲର୍ଟ ହୋଇଥିବା ଅବକାରୀ ବିଭାଗର କାର୍ଯ୍ୟ କରୁଛି। ପୋଲିସ ପାଟ୍ରୋଲିଂ ବେଳେ ଏକ ପିକଅପ୍ ଭ୍ୟାନ୍ରେ ଚୋରା ବିଦେଶୀ ମଦ ଚାଲାଣ ବେଳେ ଧରିଥିଲେ। ତଦନ୍ତ ବେଳେ ଗୁପ୍ତ ଗୋଦାମର ସୁରାକ ପାଇ ଏହି ଗୋଦାମର ତାଲା ଭାଙ୍ଗିବା ପରେ ପେଟି ପେଟି ମଦ ଦେଖି ପୋଲିସର ଅକଲ ଗୁଡୁମ ହୋଇଥିଲା। ଏହି ଚୋରା ମଦ ମହଜୁଦ ରଖିବା ଓ ଚାଲାଣ କରିବା ଅଭିଯୋଗରେ ପି ଗୋପୀ ନାମକ ଯୁବକକୁ ଗିରଫ କରାଯିବା ସହ ଚାଲାଣ ହେଉଥିବା ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଏହି ଜବତ ମଦର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପଛରେ ଥିବା ମାଷ୍ଟର ମାଇଣ୍ଡ ଓ ସହଯୋଗ କରିଥିବା ବାବୁମାନଙ୍କ ଖୋଜ ଖବର ପୋଲିସ କାଢୁଥିବା ଚର୍ଚ୍ଚା ହେଉଛି। ରାତ୍ର ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିଭିନ୍ନ ଯାନବାହନରେ ଚାଲାଣ ହେଉଥିବାକୁ ନେଇ ଚର୍ଚ୍ଚା ହେଉଛି। ଏହି ଚଢ଼ାଉ ପରେ ଉଭୟ ଅବକାରୀ ଓ ମାଫିଆମାନଙ୍କ ନିଦ ହଜାଇ ଦେଇଛି ପୋଲିସ। ପୋଲିସ ସେଠାରୁ 335ଟି କାର୍ଟୁନରୁ ପ୍ରାୟ 3336.24 ଲିଟର ମଦ ସହିତ ଏକ ଟାଟା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ପତି ସୋନପୁରର ପି ଗୋପୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏଥିରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ପୋଲିସ ଅନୁସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।